ହାଇ ସମସ୍ତଙ୍କୁ, ଗୁଡ୍ ଇଭିନିଂ। ଟାଇମ୍ ଏବେ 7:30, ନାଇଁ, 7ଟା ବାଜିବ, ବାଜିନି, ବାଜିବ। ଟାଇମ୍ ଏବେ 7ଟା ବାଜିବ। ମୋର ଆଜି ହେଲା ରବିବାର। ମୁଁ ସନ୍ଧ୍ୟାବେଳଠୁ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି, ଯେମିତି କହିଲି। ଆଉ 7ଟା ବାଜିବ। ଲୁଗାପଟା ଗୋଛା ସାରା ଥିଲା, ସବୁ ସଫାସଫି କରିଦେଇଛି। ଆଉ ଯାତ୍ରା ଦେଖିକି ଆସିଲା ପରେ 2 ଦିନ ପୁରା, ଗୋଟେ ରାତି ଅନିଦ୍ରା ହେଲି, 2 ଦିନ ପୁରା ଶୋଇଛି। ପୁଅର ଆଜି ଏତେ ସ୍କୁଲ ନଥିଲା, ଆଜି ଶୋଇଛି। କାଲି ବି ସ୍କୁଲ ଅଛି, ଗାଡ଼ି ଆସିବନି, ସେ ଯିବନି। ଚାଲନ୍ତୁ ଯିବା, ଭିଡ଼ିଓଟା ଏବେ ହିଁ ଷ୍ଟାର୍ଟ କରିଦେବା, ଆଉ ଡେରି କରିବିନି। ଆଉ ଚାଲନ୍ତୁ ଦେଖିବା, ଆଜି ଗୋଟେ ଜିଦିରେ ଗୋଟେ କାମ ହେଇଛି, କ'ଣ ହେଇଛି। ଜିଦିରେ ଗୋଟେ କାମ ହେଇଛି। ମୁଁ କହିଲି, ଯାଅ ପୁଅ ଟିକେ ପଢ଼େଇ ଦେବ। କହିଲେ, ମୁଁ ପଢ଼େଇ ପାରିବିନି, ତୁ କ'ଣ କରିବୁ? ମୁଁ କହିଲି, ମୁଁ ରୋଷେଇ କରିବି। ନା, ମୁଁ ରୋଷେଇ କରିଦେବି, ତୁ ପଢ଼ା। ମୁଁ କହିଲି, ହଉ ଠିକ୍ ଅଛି, ତମେ ଯାଅ ରୋଷେଇ କରିବ, ମୁଁ ପଢ଼େଇବି। ସେ ତାଙ୍କ ରୋଷେଇ କରୁଛନ୍ତି। ଦେଖନ୍ତୁ କିଏ କେମିତି ରୋଷେଇ କରୁଛନ୍ତି ଆଜି, ଦେଖାଯାଉ। ମୁଁ ଆଜି କିଛି ବତେଇବିନି, କିଛି କହିବିନି, କିଛି ବତେଇବିନି। ସେ ତାଙ୍କ ମନୁ ମନୁ କରିବେ। କୋବି ଆଳୁ ବିନ୍ସ ଭାଜିବେ।
ପିଆଜ ପଡ଼ିଛି?
ହଁ।
ପିଆଜ କହୁନ ଯେ।
ମତେ କୁହନ୍ତୁ, ଭଜାରେ ପିଆଜ ପଡ଼େ କି ନାହିଁ, ଲୁଣ ପଡ଼େ କି ନାହିଁ? ମୁଁ କହିଲି, ମୁଁ ଜାଣିନି, ତମେ ମୁଁ ତ କିଛି ବତେଇବିନି, ତମେ ଆଜି ମନୁ ମନ କରିବ, ମୁଁ କାହିଁ କହିବାକୁ ଯିବି? ତମେ ମନୁ ମନ କର।
ମୁଁ କରିବି, ତୁ କିଛି କହିବୁନି। ଯଦି କହିବି ତମ ଭଳିଆ ଦେଖିବ।
ଦେଖିବା। କାଟୁଛନ୍ତି, ତାଙ୍କୁ ଭାଜିବେ। ମୁଁ ବି ତ ରାତିରେ ଖାଇବା ନାହିଁ, ସେ ତାଙ୍କୁ ଖାଇବେ। ଆଉ ଦେଖାଯାଉ। ଆଁ ଖାଇବାର ମୋର ଇଚ୍ଛା ନାହିଁ।
ତୁ ଖାଇବ? ଏଇ ତ କିଏ ଖାଇବେ, ଏତେ କରିଦେଲି।
ସେତିକି ସେ ବା କୋବି ବା ପୁରା ଅଳ୍ପ ଟିକେ ହେଇଯିବ।
ଆଉ ପକେଇବି?
ହଁ।
କୋବିଟେ ହଁ।
ଆଉ ଯେତେବେଳେ କହିବି ଟିକେ ମୋତେ ସାହାଯ୍ୟ କଲ, ସାହାଯ୍ୟ କରିବି, ମାନେ ଖେଳିବାକୁ ଯିବେ ବୋଲି ସେ କରିଦେଇକି ଅଧଘଣ୍ଟା ଭିତରେ ତ ଭଜାଟା ହେଇଯିବ, ଭଜାଟା ସାରିଦେଇଯିବେ। ପାଠ ପଢ଼ିଲେ ଘଣ୍ଟେ କ'ଣ ରହିବାକୁ ପଡ଼ିବ? ସେଥିପାଇଁ ଖେଳଟା ଯିବେ ବୋଲି ସେ ଅଧଘଣ୍ଟାରେ କାମ ସାରି ଦେଉଛନ୍ତି, ମାନେ ଖେଳିବାକୁ ପଳେଇବେ। ପୁଅ ପାଠ ପଢ଼ିଲେ ଘଣ୍ଟେ 2 ଘଣ୍ଟା ପାଠ ପଢ଼ିବାକୁ ପଡ଼ିବ, ମୁଣ୍ଡ ଟେନସନ୍ କରିବ, ଚିଡ଼େଇବ, ସବୁ କରିବ। ସେଥିପାଇଁ ପୁଅକୁ ଆଉ ପଢ଼େଇଲିନି। ଚାଲ ଦେଖାଯାଉ ଭଜାଟା କ'ଣ କରୁଛନ୍ତି। ଆପଣମାନେ ଖାଇବେ ଯଦି ଆସନ୍ତୁ। ସେ ଭଜା ହେବ, ରୁଟି ହେବ, ଆଉ କ'ଣ କରିବ ଆଜି?
ରୁଟି ମୁଁ କରିବି?
ଆଉ?
ଆଉ ଚିତା କଟା ହଉଛି, ତୁ ଖାଲି ଭଜା କହିବି।
ରୁଟି କିଏ କରିବ?
ମୁଁ ଜାଣିନି।
ଆପଣ ରୁଟି ପୁଣି ମୁଁ କେତେବେଳେ କରିବି?
ତୁ ତୋର ପୁଅ ପଢେଇ ତାହେଲେ ମୁଁ ପଢେଇ ଯାଉଛି।
ହଁ, ଯାଅ ତମେ ପଢ଼ିବ।
ଆଉ କଣ ସଇଲା ବେଳକୁ ସବୁ?
ସଇଲା କ'ଣ? କାଟି।
ତୁ ଖାଲି ଭଜା କହିଛୁ, ମୁଁ ଜାଣିନି।
କାହିଁକି?
ନା, ମୁଁ ଜାଣିନି।
ରୁଟି କରିବେ, ଭଜା କରିବେ, ମାଛ ତରକାରୀ ହବ, ତିନିଟା ସେ ତାଙ୍କୁ କରିବେ। ମୁଁ ଯାଉଛି ପୁଅ ଟିକେ ପଢ଼େଇଦେବି, ସେ ତାଙ୍କୁ କରନ୍ତୁ। ଆଉ ଦେଖାଯାଉ କେମିତି କ'ଣ କରୁଛନ୍ତି ରୋଷେଇ, କ'ଣ କରୁଛନ୍ତି। ଯେଉଁମାନେ ଖାଇବେ ଶୀଘ୍ର ଶୀଘ୍ର ଆସନ୍ତୁ। ଆଁ?
ରୁଟି କିଏ ଜଣ ଖାଇବେ?
ସମସ୍ତେ। ଦେଖାଯାଉ କ'ଣ ହେଉଛି। ପରିବା କଟା ଚାଲିଛି। ତାପରେ ପ୍ରକୃତରେ ଭଜାଟା କିନ୍ତୁ ବହୁତ ଭଲ କରନ୍ତି। କ'ଣ ପାଇଁ କେଜାଣି, ମାନେ ଭଜାଟା ଭଲ କରନ୍ତି, ସତ କଥା। କିନ୍ତୁ ଆଉ ଆଜି କ'ଣ ହବ କେଜାଣି, ଜଣା ନାହିଁ।
କୋବିଟା ଯାଉ ହେଇଯିବ, ଖାଲି ବାଳା ପକା ହେଲା ଏଠି।
ଚାଲ, ପରିବା କଟା ସରିଯାଉ, ତାପରେ ଆପଣ ଦେଖିବେ। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିବ। ଆଉ ଗୋଟେ ଭିଡ଼ିଓ ଅପଲୋଡ଼ ହିଁ ହେଉଛି, ଆଉ ଏଇଟା ମୁଁ କରୁଛି। ଆଉ ଯେହେତୁ ଦିନ ସାରା ଟିକେ ଟାଇମ୍ ନଥିଲା, ରାତିରେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି।
ଧାନ କାଟି କାଟି ଖାଲି ବେକ ଆଡ଼ ବିନ୍ଧା ହଉଛି ଯେ ରକ୍ଷା ସେ ଶୋଇବିନି ସେଠି ଶୋଇଲି କହିଲି ବୁଢ଼ୀର ଦିନ ଅଛି, ବୁଢ଼ା ମତେ 15 ଥର ଫୋନ କଲାଣି।
ଆଉ ତମେ ଗଲନି, ଯାଉନ।
ହେଁ।
ଆଉ ଥାଉ, ମୁଁ କରିବି, ପୁଅ ପାଠ ପଢ଼ି ଥାଉ, ଯାଅ। ହଁ, ଯାଅ। ଚାଲନ୍ତୁ, ମୁଁ ଆଗ ପୁଅ ପାଠ ପଢ଼େଇବି, ତାପରେ ଯାହା ରୋଷେଇବାସ ହେବାର ଥିବ କରିବା। ଭଜା କେବଳ ହବ, ଆଉ କିଛି ନାହିଁ।
ଅଟା କେବଳ ଚକଟା ହବ, କଣ କରିଦେଇଛୁ?
ରୁଟି ହବନି।
ହବନି ମତେ କହି। ହଁ।
କୋଉର?
ଡାଲମା ପଡେନୁ।
ସେ ଡାଲମାରେ ପଡ଼େ?
ହଁ।
କୋଉଠି?
କୋବିର ଏଇଟା ପଡ଼ିବ ବି, ଦେଖିଲ ସେଟା?
କିଛି ପଡ଼ିବନି।
ମୋତେ କହୁଛନ୍ତି କୋବିର ଏଇଟା ପକେଇବି କାଟିକିରି। ମୁଁ କହିଲି ହଁ, କୋବିର ଏଇଟା ପଡ଼ିବ ଆଉ।
ଛୋଟ ଜାଗାରେ ପକେଇବୁ କାଟିକିରି।
ପଡ଼ିବ ନାଇଁ?
ନା, ଅଲଗା ପ୍ରକାର ଭଜା ହବ।
ରସୁଣ କଣ ପଡ଼େଇ ନାଇଁ କି?
ପଡ଼ିବନି।
ଆଉ କଣ ଏତିକି ଭାଜିଲ? କେତେ କଷ୍ଟ କରିବାକୁ ପଡୁଛି। ପୁଅ ତ ପାଠ ପଢ଼େଇ ଦେଇଥାନ୍ତ।
କଡ଼େଇ ତାତିନି, ତେଲ ପଇଲେ କହିବ ମନେ ପଡ଼ିଲାନି। ଶୁଣୁ, ତାତି ପଡ଼ିବ ଗୁରୁବାର। ସୋରିଷ ଉଠିବନି, ଖାଇବ।
ହଁ, ଖାଉଛି ସେ।
ପୁଅ ଖାଇବନି?
ପୁଅ କଣ ଭଜା ଖାଉଛି। ହଁ, କଡ଼େଇ ତାତିନି, ତେଲ ତାତିନି, ପୁଣି ଜିରା ପଇଲେ। ଜିରା କଣ ପଇଲେ?
ସେଇଟା ବଢ଼ିଲା, ଏଟା କମିବନି ଭଲ ନୂଆଖାଇଟା ବଢୁନି।
ପିଆଜ ଜରିଆ ଦରକାର ନାହିଁ, ପକାଅ ପରିବା।
ମୁଁ ଏତେ କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ।
ଦେଖିବା ପରିବା ପକଉନ୍ତୁ କି ନାହିଁ। କେତେ ସମୟ ଭାଜିବ ମୁଁ ଦେଖୁଛି, ଖାଲି ଗ୍ୟାସ୍ ସରିଯାଉଛି। ବାପା, ବଡ଼ ରୋଷେଇ ଆଉ। କଣ ବା ଲୁଣ କଣ ବା?
ଅଧିକ ହେଇଗଲା କି?
ମୁଁ ଦେଖିନାହିଁ ମୂଳରୁ କେ ଯାଇ ପକେଇଛ। ହଁ।
କେତେବେଳେ ବଢ଼ା ହବ ମୁଁ ଜାଣିନି।
ସିଏ ତାଙ୍କ କାମରେ ପୁରା ଜିତିଗଲେ, ମୁଁ ମଲି ଆଉ। ମୁଁ ପୁରା ମଲି। ମୋର ପଢ଼େଇବି ଏଇଖା ତାକୁ ମୋର ପାଠ, ତାଙ୍କ କାମରେ। ଚୁଲିରେ ଯେହେତୁ ଗ୍ୟାସ୍ ମାନେ ଅଳ୍ପ ଅଛି, ନାଲି ଜଳିଲାଣି, ଗ୍ୟାସ୍ ସରିଆ ସରିଆ ହେଲାଣି, ସେଥିପାଇଁ ଚୁଲିକି ନେଇ ଆସିଲୁ। ମୁଁ ଲଗେଇଦେଲି ଜୁଆଳ, ସେ ତାଙ୍କର ଆଣିକି କଢ଼େଇ ଥୋଇଲେ।
ଘାଇ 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 ଘାଇ। ଆଖି।
ହସ୍ତା କେଟି ରଖିଦେବ, ମୁଁ ଖାଲି
ନା, ତାକୁ ପଡ଼ିବନି।
କାଲି କୋବି ଆଳୁ କଷା ହବ, କରିବ ନା ନାଇଁ?
ହଁ।
କୋବି ଆଳୁ କଷା କରି ଆସିବ?
ସବୁ ଆସିବ।
କାଲି ବେଳାବେଳି ହେଲା, କୁହନ୍ତି ବେଳାବେଳି ଭଜାଟା ସାରିଦେଇ ପଳେଇବି ମୋର କେଳିବାକୁ। ହଁ।
ଆଉ ଟିକେ ତ ସିଝିଗଲେ ଘାଣ୍ଟି ଦେବି ଆଉ। ହଉ ପ୍ରଭୁ, ତମେ ଖାଅ।
କଣ ସେଠି ଖଡ଼ିକାକୁ ତଳେ ରଖି ସାରିଲେଣି ବା? ହେ ତ ଅସନା ଅସନା କରି ଖାଇବାକୁ ଦବ। ତେଲ କେତେ ମାପ ଚୁପରେ ପଡୁଛି ଆମର।
ତେଲ ଏମିତି ପଡ଼ିବ?
ଚୁଲି ସାଡ଼େ ଲିଭିଲାଇ।
ତେଲ ସବୁ ଏମିତି ପଡ଼ିବ?
ଚୁଲି ଲିଭିଲାଇ, ପିଢା ସାଡ଼େ ଥୁଆ ହେଇଛି, ଏଇଠି ଆସିକିରି ନଈ ନଈକିରି। ଚୁଲି ସାଡ଼େ ଲିଭିଲା ହେଇଠି ହେଇଠି।
ଆଳୁ ସିଝିବନି, ସେ ଆଳୁ କଟା ହେଇଛି ସିଝା।
ଆଉ ସିଝି ସାଇଲେ।
ସଇଲେ।
ବାପା ଅଲଗା ପ୍ରକାର ଟ୍ରେନିଂ ସେ ସବୁ।
କୋଉଠି ସିଝିଲାଣି ମୁଁ ଟିକେ ଦେଖି। ଆଳୁର କେତେ ଷ୍ଟାମିନା। କୋଉଠି ସିଝି ସାଇଲେଣି ନା? ଭିଜି ସାଇଲେଣି ନା? ହଁ ବା।
କଣ?
ହଁ।
ଆଉ ଆଳୁଟା କାମୁଡ଼ି ଖାଇବ ନା?
ହଁ, ଆଳୁ ଏମିତି ସିଝେଇ। ହଁ ବା, ଖାଇବ ନା ଫୋପଡ଼ା ହବା କଇଁସା ଲାଗିବ।
ଆଉ ଇଏ ଭଜା ବାବୁ, ଭଜା ଜାଣିନ କି?
ଏମିତି ସବୁ ଭଜା ହେଇ ଆଉ।
ଏ ଯୋଉ ଆଳୁ କଟା ହେଇଛି, ଆଳୁ ସିଝିବନି କେବେ, ମୁଁ କହିବି।
ଜମା ସିଝିବନି?
ନା।
ଇଲୋ ବୋଉ, ଠାକୁର ନେଇଗଲେ ସବୁ।
ଆଉ ନେଇ ଖାଇଦେଲା ପରେ।
ଅଗ୍ନି ଦେଇଥିଲି ଆଗ, ଗଳି ପଡ଼ିଥିଲା। ଅଗ୍ନି ପଳେଇଲି, ଖାଉଥିଲେ ନା କଣ?
ଫାଇନାଲି ଭଜା ଶେଷ। ଦେଖନ୍ତୁ, ଭଜା ବି ବହୁତ ବଢ଼ିଆ ହେଇଛି। ଦେଲେ ଟିକେ ଚାଖିଆ।
ଖାଇକି ଦେଖ।
ଆଁ?
ଖାଇକି ଦେଖ, ଟେଷ୍ଟ। ଖାଉନୁ ଆଳୁଟା।
ଆଳୁ ଖାଇବି, ତାତିଛି ସବୁ।
ସେ ଆଳୁଟା ଖା, ଆଳୁଟା ଧରୁନୁ, ଧରୁନୁ। ପାଟିରେ ପୁରା କିଛି ହବନା, ବୁଲିବ ଚାରିଆଡ଼େ।
ଲୁଣ ଫଳ ସବୁ ଠିକ୍ ଅଛି।
ବୁଝିଲେନି?
ଫାଇନାଲି ଖାଇବା ପିଇବା ଏବେ ଶେଷ। ଟାଇମ୍ ହେଇଗଲାଣି 11:30, 11:30, 12ଟା ବାଜିବ। ଆଉ ଶୋଇବା ଯୋଗୁଁ, ରାତି ଅନିଦ୍ରା ଶୋଇବା ଯୋଗୁଁ ଆଖି ଦୁଇଟା ପୁରା କାଡ଼ା କାଡ଼ା ଦେଖାଯାଉଛି। ଟାଇମ୍ 11:30 ହେଇଗଲାଣି। ପୁଅ ଶୋଇଛି ଆଉ ତା ବାବାଙ୍କର କେଉଁଠି କାମ, ମାନେ କାମ କ'ଣ, କେଉଁଠି ଖେଳ ମ୍ୟାଚ୍ ପଡ଼ିଛି, ସେ ତାଙ୍କର ଯାଇଛନ୍ତି। ଆଉ ମୋର ବି ଖାଇବା ପିଇବା ସରିଗଲାଣି, ବହୁତ ସାରା ସବୁ କାମ ସରିଗଲା, ନିଦ ବି ହେଇଗଲାଣି, ଆସିଲାଣି ନିଦ। ଭିଡ଼ିଓଟା ଲାଷ୍ଟରୁ ଫାଷ୍ଟ ପର୍ଯ୍ୟନ୍ତ ଦେଖିବା ଆଉ ଭଲ ଲାଗିବ। କେମିତି ଲାଗିଲା ଆମର କାମଟା ସନ୍ଧ୍ୟାବେଳର, ମାନେ ତାଙ୍କର ଅଲ୍ଟରନେଟ୍ ହେଇଗଲା, ତାଙ୍କୁ ଆସି ରୋଷେଇ କଲେ, ମୁଁ ପୁଅ ପାଠ ପଢ଼େଇଲି। ଚାଲନ୍ତୁ ଯିବା ଏବେ ଶୋଇପଡ଼ିବା। 11:30 ଯେହେତୁ ହେଲାଣି, ମୋତେ ବି ନିଦ ହେଲାଣି। ଆଉ ଏଇଠି ତ ବହୁତ ମିନିଟ୍ର ଭିଡ଼ିଓ ହେଇଗଲାଣି। ମୁଁ ଆପଣଙ୍କ ପାଇଁ ଏଇ ଭିଡ଼ିଓଟା ଦେଇଦେବି, କାଲି ସକାଳୁ ଯାଇ ପହଞ୍ଚିଯିବ ଭିଡ଼ିଓଟା। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଦେବେ ଆଉ ମୋତେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା କହିବେ। ଚାଲନ୍ତୁ ଯିବା ସମସ୍ତେ, ବାଏ ବାଏ, ଗୁଡ଼୍ ନାଇଟ୍। ଆଉ ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ମର୍ଣ୍ଣିଂରେ ଆଉ ନେକ୍ସଟ ବ୍ଲଗ୍ରେ ସକାଳୁ ସକାଳୁ ଦେଖା ହେବ। ରହୁଛି ସମସ୍ତଙ୍କୁ, ବାଏ ବାଏ, ଗୁଡ଼୍ ନାଇଟ୍।